ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ବୋଲି ସୂଚନା ଦେଲେ ପୋଲିସ ଡିଜି। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବେ ସିଏଡବ୍ଲ୍ୟୁ ବା ମନିଟର କରିବେ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ହୋଇଥିବା ସୂଚନା ଦେଲେ ପୋଲିସ ଡିଜି।
ତ ଯେମିତି ସୁରୁଖୁରୁ ଭାବରେ ହେବ, কোনো ପ୍ରକାର ଡିଲେ ହେବ ନାହିଁ, କ୍ରିମିନାଲ ମାନେ ଆରେଷ୍ଟ ହେବ। ଦେଖ, ରେଡ୍ ଫ୍ଲାଗ ହେଲା ପରେ ସାଙ୍ଗେ ସାଙ୍ଗେ 23ଟା ନା 24ଟା ଲୋକ ଏ କେସ୍ରେ ଆରେଷ୍ଟ ହେଇସାରିଲାନି। ତ ଏଇଟା ଗୋଟେ ସମାଜକୁ ସନ୍ଦେଶ କି ଏଇ ପ୍ରକାର ଯଦି ଆଇନ ନିଜ ହାତରେ ନେଲେ, ଗଭର୍ଣ୍ଣମେଣ୍ଟ ତୁମକୁ ଛାଡ଼ିବ ନାହିଁ ଆଉ ବହୁତ କଡ଼ାକଡ଼ି ଆକ୍ସନ୍ ହେବ। ତ ଆହୁରି ଭବିଷ୍ୟରେ ଏ ପ୍ରକାର ଘଟଣାକୁ ଅଞ୍ଜାମ ଦେବା ପାଇଁ ଲୋକ ମାନେ ଚିନ୍ତା କରିବେ କି ଏ ପ୍ରକାର ସହଜ ଭାବରେ ଲୋକ ଆଇନକୁ ହାତରେ ନେବେ ନାହିଁ।
ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ବୋଲି ସୂଚନା ଦେଲେ ପୋଲିସ ଡିଜି। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବେ ସିଏଡବ୍ଲ୍ୟୁ ବା ମନିଟର କରିବେ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ହୋଇଥିବା ସୂଚନା ଦେଲେ ପୋଲିସ ଡିଜି।
ତ ଯେମିତି ସୁରୁଖୁରୁ ଭାବରେ ହେବ, কোনো ପ୍ରକାର ଡିଲେ ହେବ ନାହିଁ, କ୍ରିମିନାଲ ମାନେ ଆରେଷ୍ଟ ହେବ। ଦେଖ, ରେଡ୍ ଫ୍ଲାଗ ହେଲା ପରେ ସାଙ୍ଗେ ସାଙ୍ଗେ 23ଟା ନା 24ଟା ଲୋକ ଏ କେସ୍ରେ ଆରେଷ୍ଟ ହେଇସାରିଲାନି। ତ ଏଇଟା ଗୋଟେ ସମାଜକୁ ସନ୍ଦେଶ କି ଏଇ ପ୍ରକାର ଯଦି ଆଇନ ନିଜ ହାତରେ ନେଲେ, ଗଭର୍ଣ୍ଣମେଣ୍ଟ ତୁମକୁ ଛାଡ଼ିବ ନାହିଁ ଆଉ ବହୁତ କଡ଼ାକଡ଼ି ଆକ୍ସନ୍ ହେବ। ତ ଆହୁରି ଭବିଷ୍ୟରେ ଏ ପ୍ରକାର ଘଟଣାକୁ ଅଞ୍ଜାମ ଦେବା ପାଇଁ ଲୋକ ମାନେ ଚିନ୍ତା କରିବେ କି ଏ ପ୍ରକାର ସହଜ ଭାବରେ ଲୋକ ଆଇନକୁ ହାତରେ ନେବେ ନାହିଁ।
ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ବୋଲି ସୂଚନା ଦେଲେ ପୋଲିସ ଡିଜି। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ମହିଳା ବିରୋଧୀ ହିଂସା ୟୁନିଟ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ମିନିଟ୍ରେ କରିବେ ସିଏଡବ୍ଲ୍ୟୁ ବା ମନିଟର କରିବେ ସିଏଡବ୍ଲ୍ୟୁ। ଘଟଣାର ଗୁରୁତ୍ୱକୁ ଦେଖି ଡିଜିପି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ 23 ଜଣ ଗିରଫ ହୋଇଥିବା ସୂଚନା ଦେଲେ ପୋଲିସ ଡିଜି।
ତ ଯେମିତି ସୁରୁଖୁରୁ ଭାବରେ ହେବ, কোনো ପ୍ରକାର ଡିଲେ ହେବ ନାହିଁ, କ୍ରିମିନାଲ ମାନେ ଆରେଷ୍ଟ ହେବ। ଦେଖ, ରେଡ୍ ଫ୍ଲାଗ ହେଲା ପରେ ସାଙ୍ଗେ ସାଙ୍ଗେ 23ଟା ନା 24ଟା ଲୋକ ଏ କେସ୍ରେ ଆରେଷ୍ଟ ହେଇସାରିଲାନି। ତ ଏଇଟା ଗୋଟେ ସମାଜକୁ ସନ୍ଦେଶ କି ଏଇ ପ୍ରକାର ଯଦି ଆଇନ ନିଜ ହାତରେ ନେଲେ, ଗଭର୍ଣ୍ଣମେଣ୍ଟ ତୁମକୁ ଛାଡ଼ିବ ନାହିଁ ଆଉ ବହୁତ କଡ଼ାକଡ଼ି ଆକ୍ସନ୍ ହେବ। ତ ଆହୁରି ଭବିଷ୍ୟରେ ଏ ପ୍ରକାର ଘଟଣାକୁ ଅଞ୍ଜାମ ଦେବା ପାଇଁ ଲୋକ ମାନେ ଚିନ୍ତା କରିବେ କି ଏ ପ୍ରକାର ସହଜ ଭାବରେ ଲୋକ ଆଇନକୁ ହାତରେ ନେବେ ନାହିଁ।